ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ମର୍ଣ୍ଣିଂ ୱାକ୍ରେ ଆସିଛି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମର୍ଣ୍ଣିଂ ୱାକ୍ରେ ଆସିଛି, ସକାଳୁ ସକାଳୁ ଟିକେ ଭିଡ଼ିଓ କରିଦେଲି। ଆଜି ଖାଇସାରିଲେ କାଲି ଆସିକି ନେବି।
ପରିବା ବି ନାହିଁ।
ଏବେ ଆଗରେ ଝୁଲୁଛି ମୋର ସେଇଠି ଓ ମକା।
ପରିବା ଆଜି କିଛି ନାହିଁ, 6 ଟଙ୍କା ବନ୍ଦ ଅଛି।
ଲେମ୍ବୁ କେତେ ଟଙ୍କା? ଗୋଟା 7 ଟଙ୍କା। ଆଉ ଏ ବର୍ଷ ଲେମ୍ବୁ ଫେମ୍ବୁ କେହି ଖାଇବେନି। କିଏ? ସେଇଠୁ ପ୍ଲେଟ୍ ଆଣିକି ତାକୁ ଆଣିଦେଲୁ। ତୁ ହାତ ଧୋଇକି ବସ, ମୁଁ ଭାଜିକି ଦଉଛି। ହାଫ୍ ପ୍ୟାଣ୍ଟ ପିନ୍ଧିକି ଖାଇଲୁ ଆଉ ତୁ ସେ ପିଢ଼ା ପଟା ଉଠେଇ ଦେଇ ସେଠି ବସିକି ଖାଉନୁ। ଏକାରେ ମାଛ ଭଜା ହଉ ହଉ ଆଗେ ଖିଆ ହବ ନା। ମାଛ କେମିତି ଲାଗୁଛି?
ବଢିଆ। ଲୋକ କନଫ୍ୟୁଜ ହେଇଯିବେ। ତୁ ଫାଷ୍ଟ ଦରରେ ହେଲୁ, ତାପରେ।
ହଉ ଯା। ସେଇଥିରେ ଆଳୁ ପକେଇଦବା, ସେଇଥିରେ ପିଆଜ ପରେ ନରମ ହେଇଯିବ।
ଆହୁରି ପକେଇବି?
ଆଉ ଟିକେ ପକା।
ମମି, ଆର ଥର ତ ଥିଲା।
ଆରଥରକ ସିନୁ ଆସିଥିଲା, ମୋ ଆଣ୍ଟି ଆସିଥିଲା, ଅଙ୍କଲ ଥିଲେ।
କାଶ୍ମୀର ଲଙ୍କା ଗୁଣ୍ଡ। ଏଇଟା ଗୋଳେଇ ଦେଲେ ପୁରା ରେଡ଼୍ କଲର୍ ପଳେଇ ଆସିବ, ହେଲା। ତାପରେ ମସଲାଟା ପକେଇବି। ସାଙ୍ଗେ ସାଙ୍ଗେ ପକେଇ ଦେଉଛି କ'ଣ? ରହ ଟିକେ। ଦେଖିଲୁ କେମିତି ରେଡ଼୍ ହେଇଗଲା? ମସଲା ପକା ଟେକିକି। ଧୀରେ ପକା। ପାଣି ଟିକେ ପକା ଦେଇକି ଆଣିକି ପକା। ଆହୁରି ଟିକେ ଦରକାର। ହଳଦୀ ଗୁଣ୍ଡ ଦେଲା। ଲଙ୍କା ଗୁଣ୍ଡ ଆଣ, ରାଗ ଲଙ୍କା ଗୁଣ୍ଡ ପକେଇଦେ ଟିକେ। ମୋବାଇଲ ବି ଦରକାର ହେଇଯିବ। ଆଉ ଟିକେ ପକା। ହଁ, ଆଉ ଟିକେ ପକଉନୁ।
ନା।
ହୁଁ।
ଦେଖିଲ?
ହୁଁ। ଏ ଏତେ ପକା ନା, ରାଗ ହେଇଯିବ। ଅଳ୍ପ ପକା।
କହୁଛୁ।
ଅଳ୍ପ ପକା।
ଏତିକି?
ହଁ, ଥାଉ, ଯା। ଫୁଟିଗଲାଣି ତରକାରୀ, ଏବେ ମାଛ ପକେଇଦେବା। ସକାଳୁ ଗାଧେଇକି ଆଜି ସବୁଠୁ ବଡ଼ ଭୁଲ କରିଛି। କେତେ ଥର ତିନି ଚାରି ଜଣ ରଙ୍ଗ ବୋଳି ସାରିଲେଣି। ତରକାରୀ ପୁରା ରେଡ଼ି। କେମିତି ଲାଗୁଛି କହିବେ।